ଭାରତ-ପାକିସ୍ତାନ ମ୍ୟାଚ୍ ପାଇଁ ଉତ୍ସାହିତ କ୍ରିକେଟ୍ ପ୍ରେମୀ। କିଏ ମନ୍ଦିରରେ ଦୀପଦାନ କରୁଛନ୍ତି ତ ଆଉ କିଏ ଚା ଓ କ୍ରିକେଟ୍ ପଡ଼ିଆରେ ଖଟି ଜମାଇବାରେ ବ୍ୟସ୍ତ। ଏ ମହାଲଢ଼େଇ ଉପରେ ସମସ୍ତଙ୍କ ନଜର। ତେବେ ବାଲେଶ୍ୱର ସହରରେ କ୍ରିକେଟ୍ ପ୍ରେମୀ ବେଶ ଉତ୍ସାହିତ। ଏନେଇ ଆମ ପ୍ରତିନିଧି ବ୍ରଜ ପାଣି ସିଧା ସୂଚନା ଦେଉଛନ୍ତି।
ଦେଖନ୍ତୁ, ଆଜି ସମସ୍ତଙ୍କର ନଜର ରହିଛି କି ଠିକ୍ ସନ୍ଧ୍ୟା 7ଟା ସମୟରେ, କିନ୍ତୁ କାହିଁକିନା ଆଜି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ, କାହିଁକିନା ପାରମ୍ପରିକ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଆଜି ସାରା ବିଶ୍ୱବାସୀଙ୍କ ନଜର ରହିଛି ସେଇ ଯେଉଁ ବାଲେଶ୍ୱର ଜିଲ୍ଲାର ଯେଉଁ କ୍ରିକେଟ ପ୍ରେମୀମାନେ ମଧ୍ୟ ଉତ୍ସାହିତ ହୋଇଛନ୍ତି ଆଜିର ମ୍ୟାଚ୍କୁ ନେଇକି, କାହିଁକିନା ଭାରତ ଏବଂ ପାକିସ୍ତାନର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଏବଂ ଆମେ ଗୋଟେ କଥା କହିପାରିବା, ଯେଉଁ ଆଜି ଖେଳ ହେବ, କିଏ ଟସ୍ ଜିତିବ, ଟସ୍ ଜିତିଲେ କିଏ ବୋଲିଂ ନେବ ନା ବ୍ୟାଟିଂ ନେବ, ଏ ନେଇ ମଧ୍ୟ କ୍ରୀଡ଼ାପ୍ରେମୀମାନେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିବେ। କିନ୍ତୁ ସମସ୍ତଙ୍କର ନଜର ରହିବ, ଅଭିଷେକ ଶର୍ମା ଫିଟ୍ ହେଇଛନ୍ତି, ଇଏ ଗୋଟେ ଶୁଭ ଖବର ଆସିଛି। ଏବେ ଆମ ପଛପଟରେ ଅଛନ୍ତି କିଛି କ୍ରୀଡ଼ାପ୍ରେମୀ ଅଛନ୍ତି ଏବଂ ପ୍ରାକ୍ଟିସ୍ ମଧ୍ୟ କରୁଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଆଚ୍ଛା, ଆଜି ପ୍ରାୟ ସମସ୍ତଙ୍କର ନଜର ରହିଛି ଆଜିକାର ମ୍ୟାଚ୍କୁ, କାହିଁକିନା ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିବ ଏବଂ ଦୁଇ ଜଣ ହେଉଛନ୍ତି ପ୍ରତିଦ୍ୱନ୍ଦ୍ୱୀ, ଗୋଟେ ଲଢ଼େଇ ସାଙ୍ଗରେ ସମାନ କହିବେ, ଗୋଟେ ଯୁଦ୍ଧ ସାଙ୍ଗରେ ଆମେ ମାନେ ସମସ୍ତଙ୍କ ଦେଶବାସୀ ବି ଦେଖୁଛନ୍ତି। କ'ଣ କହିବେ, ଆଜିକାର ମ୍ୟାଚ୍ କିଏ ଟସ୍ ଜିତିବ, କ'ଣ କିଛି ଚେଞ୍ଜେସ୍ ହେବାର ଅଛି କି, ସ୍ପିନର ଉପରେ ଡିପେଣ୍ଡ କରିବେ କି, କ'ଣ ଭାବୁଛନ୍ତି?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆଜି ଯଦି ଇଣ୍ଡିଆ ଟସ୍ ଜିତି ମାନେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଉଛି, ତାହେଲେ କମ୍ପଲସରି ଇଣ୍ଡିଆ ଜିତିବାର ସମ୍ଭାବନା ଅଛି। ଆଉ ଅଭିଷେକ ଶର୍ମା ଆପଣଙ୍କର ସିଏ ପୁରା ସୁସ୍ଥ ଅଛନ୍ତି। ଆଜିକା ମ୍ୟାଚ୍ରେ ଅଭିଷେକ ଶର୍ମାଙ୍କର ବି ବହୁତ କିଛି ଅବଦାନ ରହିବ, କାରଣ ଆମର ସୂର୍ୟା ଟିମ୍ ଯେହେତୁ ଆପଣଙ୍କର କ୍ୟାପ୍ଟେନ୍ ଅଛନ୍ତି ସୂର୍ଯ୍ୟକୁମାର ଯାଦବ, ତାଙ୍କ ଟିମ୍ଟାକୁ ନେଇକି ଆମର କୋଚ୍ ଅଛନ୍ତି ଗୌତମ ଗମ୍ଭୀର, ପୁରା କମ୍ପଲସରି ଇଣ୍ଡିଆ ଜିତିବାର ବହୁତ ଚାନ୍ସ ଅଛି।
ନିଶ୍ଚିତ ଭାବେ ଇଣ୍ଡିଆ ଜିତିବ। କ'ଣ କହିବେ, କାହା ଉପରେ ଡିପେଣ୍ଡ କରିବ ଆଜି?
ଆଜି ଅଭିଷେକ ଶର୍ମା ଉପରେ ପୁରା ଡିପେଣ୍ଡେଣ୍ଟ ରହିବ ଟିମ୍। ଆଉ ପାକିସ୍ତାନର ଯେଉଁ ପ୍ରିମିୟର ଫାଷ୍ଟ ବୋଲର ଅଛନ୍ତି, ତାଙ୍କୁ ପ୍ରିମିୟର ଭାବରେ ଧୁଆଯିବ ଆଜି। ଆଣ୍ଡ ସେକେଣ୍ଡ, ଆମର ଯେଉଁ ବଲର ଅଛନ୍ତି ବରୁଣ ଚକ୍ରବର୍ତ୍ତୀ ଆଉ କୁଲଦୀପ ଯାଦବ, ତାଙ୍କ ସ୍ପିନରେ ନିହାତି
ଆଜି ଚାନ୍ସ ପାଇବେ, କାହା ବଦଳ ପାଇବେ, କାହାକୁ ବସାଯିବ ଭାବୁଛନ୍ତି?
ଗୋଟେ ବ୍ୟାଟ୍ସମ୍ୟାନକୁ ବସେଇବେ, ରିଙ୍କୁ ସିଂଙ୍କୁ ମେ ବି ବସେଇକି ସେମାନେ ଆଣିପାରନ୍ତି।
ଦୁଇଟା ମ୍ୟାଚ୍ରେ ବେଶୀ ଟିକେ ଫ୍ଲପ୍ ମାରିଛନ୍ତି।
ଆଜ୍ଞା ହଁ, ରିଙ୍କୁ ସିଂଙ୍କୁ ବସେଇକି ଆଣିପାରନ୍ତି। ଆଉ ବଲିଂକୁ ତ ସେମାନେ ଚେଞ୍ଜ କରିବେନି, ତ କଲମ୍ବୋରେ ମ୍ୟାଚ୍ ଅଛି, ତ ଅବଭିୟସଲି ସ୍ପିନିଂ ୱିକେଟ୍ରେ ସ୍ପିନ୍କୁ ହିଁ ନେବେ କୁଲଦୀପ ଯାଦବକୁ।
ନିଶ୍ଚିତ ଭାବରେ ଆଜି ଆମେ ଈଶାନ କିଶନଙ୍କ ସହିତ ତିଲକ ବର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ପାଖରୁ ଭଲ ବ୍ୟାଟିଂ ଦେଖିବା ପାଇଁ ପାଇବା ଏବଂ ଆମେ ଆଶା ରଖିଛୁ ଆଜି ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା ଭଲ ବ୍ୟାଟ୍ କରିବେ ଏବଂ ତାଙ୍କ ଉପରେ ଆମର ଖେଳ ବହୁତ ମାନେ ନିର୍ଭର କରୁଛି। ଏବଂ ଅଭିଷେକ ଶର୍ମା ସୁସ୍ଥ ହେଇଛନ୍ତି, ଗୋଟେ ଭଲ ଖବର। ସେ ଭଲ ଫର୍ମରେ ଯଦି ରୁହନ୍ତି, ଭଲ ଖେଳନ୍ତି, ତାଙ୍କ ସାଙ୍ଗକୁ ତିଲକ ବର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ଆମ ଟିମ୍କୁ ଜିତିବା ପାଇଁ ସହାୟକ କରିପାରିବେ।
ଆଉ ଆମର ଏବେ ଯେଉଁ ଯୁବପିଢ଼ି ଯେଉଁ ପ୍ରେଜେଣ୍ଟ କରୁଛନ୍ତି ଇଣ୍ଡିଆକୁ, ନୋ ଡାଉଟ୍ ସେମାନେ 200 ପ୍ଲସ୍ ହିଁ କରିବେ ଆଉ ମ୍ୟାଚ୍ ଜିତିବେ, ବହୁତ ସୁନ୍ଦର ଭାବରେ ହିଁ ଜିତିବେ। India, India!
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯେହେତୁ ଶ୍ରୀଲଙ୍କାରେ ମ୍ୟାଚ୍ ହେଉଛି, ଆମର ଦ୍ୱିପାକ୍ଷିକ ମ୍ୟାଚ୍ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ହେଉନାହିଁ। ଯେହେତୁ ଆମେ ଏଇ ୱାର୍ଲଡ କପ୍ରେ ତାଙ୍କୁ ଆମେ ଭେଟୁଛେ, ଆଜି ଆମର ଏକ୍ସପେକ୍ଟ ଅଛି ଇଣ୍ଡିଆ ନିଶ୍ଚିତ ଭାବରେ ଆଜି ଶ୍ରୀଲଙ୍କାରୁ ବିଜୟର ଟୀକା ପିନ୍ଧିକି ଆସିବ। ଯଦି ଫାଷ୍ଟ ଇଣ୍ଡିଆ ବ୍ୟାଟିଂ କରେ, ଆମର ଭରସା ଅଛି ଯେ ଅଭିଷେକ ଶର୍ମା ଯିଏକି ସେ ସୁସ୍ଥ ବର୍ତ୍ତମାନ ଅଛନ୍ତି, ସେ ଆଜି ମିନିମମ୍ ମୁଁ ଲାଗୁଛି 100+ ସ୍କୋର କରିବେ। ଆଉ ଇଣ୍ଡିଆ ଆଜି ସିଓର ଜିତିବ, ବହୁତ ଆଶା ଅଛି। ଆମର ବୁମରା ବି ଅଛନ୍ତି, ସୂର୍ଯ୍ୟ ବୁମରା ବି ଅଛନ୍ତି, ଯିଏକି ଆମର ଭଲ ବୋଲର।
ଅଭିଷେକ ଶର୍ମା ସେଞ୍ଚୁରୀ ମାରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ସେ ଖେଳି ନାହାନ୍ତି, ସେ ନିଶ୍ଚିତ ଭାବରେ ଦେଖନ୍ତୁ ଆପଣ ସେ 30ରୁ 40 ବଲ୍ ମଧ୍ୟରେ ହିଁ ନିଶ୍ଚିତ ଭାବରେ ଦେଖନ୍ତୁ ଆପଣ 250 ସ୍କୋର ହବ ଲାଗୁଛି ପାଖାପାଖି।
ଧୁଲାଇ କରିବେ ନିହାତି।
ଦେଖନ୍ତୁ, ଇଣ୍ଡିଆ ଜିତିବ, ଜିତିବ, ଇଣ୍ଡିଆ ଜିତିବ, ବାସ୍।
ଶୁଣୁଥିଲେ, ଗୋଟେ ପ୍ରତିକ୍ରିୟା ଶୁଣୁଥିଲେ, ସେଇ ଉତ୍ସାହିତ ହେଇଛନ୍ତି ଯୁବପିଢ଼ି ମାନେ, କାହିଁକିନା ଯୁବପିଢ଼ିକୁ ନେଇକି ଆଜି ଇଣ୍ଡିଆର ତାଙ୍କର ଗୋଟେ ଯୋଉ ଖେଳ ଖେଳୁଛନ୍ତି ଏବଂ ଯୁବପିଢ଼ି ମାନେ ତ ଉତ୍ସାହିତ ଅଛନ୍ତି। କିନ୍ତୁ ଆମେ ଗୋଟେ କଥା କହିପାରିବା, ଇଣ୍ଡିଆ ଟିମ୍ରେ ବେଶୀ ଯୁବପିଢ଼ି ମାନେ ଚାନ୍ସ ପାଇଛନ୍ତି, କାହିଁକିନା ସମସ୍ତେ ଭୟଙ୍କର ବ୍ୟାଟ୍ସମ୍ୟାନ୍। ସମସ୍ତଙ୍କ ଉପରେ ଆଜିର ଏଇ ନଜର ରହିଛି। ଆଜିର ମ୍ୟାଚ୍ ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଉପଭୋଗ କରିବା ପାଇଁ ଦେଶବାସୀଙ୍କ ନଜର ମଧ୍ୟ ରହିଛି। ବାଲେଶ୍ୱର ଜିଲ୍ଲା ଗୌରାଙ୍ଗଙ୍କ ସହ ବ୍ରଜକିଶୋର ପାଣି, ନ୍ୟୁଜ୍ 7।